ଗ୍ରାମବାସୀ ଡକାୟତ ମୁହାଁମୁହିଁ, କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ବଢ଼ିଆ ପଞ୍ଚାୟତ କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତ ପଶିଥିଲେ। ତେବେ 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଲୁଟ୍ କରିଛନ୍ତି। ଏହାସହ ପରିବାରର ସଦସ୍ୟଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖସି ଯିବା ବେଳେ ଡକାୟତମାନେ ବ୍ଲାଙ୍କ ଫାୟାରିଂ କରିଥିଲେ, କିନ୍ତୁ ଗ୍ରାମବାସୀ 2 ଜଣ ଡକାୟତଙ୍କୁ କାବୁ କରିନେଇଥିଲେ। ସେମାନଙ୍କୁ ପୋଲିସ ଜିମା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ରହୁଛନ୍ତି। ପ୍ରଭାତ, ପୁରା ଘଟଣାକ୍ରମ କଣ ରହିଥିଲା? ଏମାନେ ସଶସ୍ତ୍ର ଡକାୟତ ଥିଲେ, ଏ ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି କି? ବିସ୍ତୃତ ସୂଚନା ଏସବୁ କଣ ଆସିପାରୁଛି?
ତ ଗ୍ୟାଙ୍ଗର କାମ, କାହିଁକିନା ଗ୍ୟାଙ୍ଗ ଡକାୟତ କରିବା ପାଇଁ ଗ୍ୟାଙ୍ଗ ତିଆରି ନ କଲେ ଡକାୟତ କରିବା ସହଜ କଥା ନୁହେଁ। ଚୋରି କରିବାକୁ ହେଲେ କିଏ ଜଣେ ଜଣେ ପଶୁଛନ୍ତି। ଏମାନେ 6 ଜଣ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ। କାହିଁକିନା ୟାଙ୍କ ଭିତରୁ ଜଣଙ୍କର ଖବର ମିଳିଛି, ସେ 6 ବର୍ଷ ଜେଲରେ ରହିବା ପରେ ମାସେ ହେଲା ଜେଲରୁ ବାହାରିଛି। ଜେଲରେ ସେମାନେ ସାଙ୍ଗ ହେଇଯାଇଛନ୍ତି। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ମାହାଙ୍ଗା ଅଞ୍ଚଳର ଅଛନ୍ତି ଏବଂ ଅନ୍ୟ କେଉଁ ଏରିଆର ଅଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ତେଣୁ ଏଇ ଡକାୟତ ମାନେ ହଠାତ୍ ଗତକାଲି ରାତି ବିଳମ୍ବିତ ରାତିରେ ପଶିଥିଲେ ଏବଂ ମହାକାଳପଡ଼ା ଅଞ୍ଚଳର କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ଏବଂ ପଶିଗଲା ପରେ ତାଙ୍କର ଯେହେତୁ ପିଲାମାନେ ଦୁବାଇରେ ଯାଇକରି କାମ କରୁଛନ୍ତି, ଦୁବାଇରୁ କିଛି ସୁନା ଫୁନା ଆଣନ୍ତି ପିନ୍ଧିବା ପାଇଁ, ଅଳଙ୍କାର ଭଲ ଜିନିଷ କି ଟଙ୍କା ରଖିଛନ୍ତି, ଏସବୁ ଖବର ନେଇକରି ପଶିଛନ୍ତି ଏବଂ ହଠାତ୍ ତାଙ୍କର ଘରର ମୁରବୀକୁ ସେମାନେ କାବୁ କରି ନେଇଥିଲେ ଏବଂ କୋଉଠି କଣ ଅଛି ଦିଅନ୍ତୁ କହିଥିଲେ। ସେମାନେ ଦବା ଭିତରେ ସେମାନେ ଆଟାକ୍ କରିଥିଲେ। ସେଠି ଗୋଟେ ଭଲ କାମ କରିଥିଲେ ସେ ଘରର ଜଣେ ବୋହୂ, ସେ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ସେ ଖଟ ତଳକୁ ଲୁଚି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଫୋନ କରିଦେଇଥିଲେ ସମ୍ପର୍କୀୟ ଭାଇମାନଙ୍କୁ ପାଖାପାଖି। ସେମାନେ ଘେରି ଆସିଥିଲେ। ଘେରି ଆସିଲା ପରେ ଏମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। 2 ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ, କାହା ଦେହରେ ବାଜି ନଥିଲା, କିନ୍ତୁ ସେମାନେ 2 ଜଣଙ୍କୁ ଅଟକେଇବା ପାଇଁ ଗ୍ରାମ ଲୋକ ସକ୍ଷମ ହେଲେ। ସେ 2 ଜଣଙ୍କୁ ଆଉ 4 ଜଣ ଫେରାର ହେଇଯାଇଛନ୍ତି।
ବର୍ତ୍ତମାନ ଯେଉଁ 2 ଜଣଙ୍କୁ କାବୁ କରାଯାଇଛି, ପୋଲିସ ଜିମା ଦିଆଯାଇଛି, ତାଙ୍କ ଥ୍ରୋରେ ବର୍ତ୍ତମାନ ପୋଲିସ ଅନ୍ୟ ଅଭିଯୁକ୍ତମାନେ, ଅନ୍ୟ ଦୁର୍ବୃତ୍ତମାନଙ୍କୁ ଖୋଜିବାକୁ ନିହାତି ଭାବରେ ତଦନ୍ତକୁ ଜୋରଦାର କରିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ତମାମ ସୂଚନା ଦେଉଥିଲେ।